ବୃଷଚନ୍ଦନ ଚର୍ଚ୍ଚିତ ଚାରୁତନୁ, ମଣିକୌସ୍ତୁଭ ଗୃହୀତ ଭାନୁତନୁ, ବ୍ରଜବାଳ ଶିରୋମଣି ରୂପଧୃତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେଇ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ମହାପ୍ରଭୁ, ତୁମ ଚରଣ ତଳେ ଏମିତି ଶରଣ ଦେଉଥାଅ, ହେ ମହାପ୍ରଭୁ, ଶରଣ ଦେଉଥାଅ। ଆରାଧନାନମ ସର୍ବେଷାଂ ବିଷ୍ଣୁ ଆରାଧନମ ପରମ। ଆରାଧନା ଯଦି କରିବ ତେବେ ବିଷ୍ଣୁକୁ କର, ନିଶ୍ଚିତ ଭାବେ ତୁମ ଭିତରେ ଭକ୍ତି ଉଦୟ ହବ, ଜାଗ୍ରତ ହବ। ତସ୍ମାଦ ପରମ ତରମ ଦେବୀ ତଦୀୟାନ ସମର୍ଚନ। ତେଣୁ ଅତି ସୁନ୍ଦର ଭାବରେ ସେଇ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିତ୍ୟ ପ୍ରତିଦିନ ଆରାଧନା ଆରମ୍ଭ କରିବ। ନିଶ୍ଚିନ୍ତ ଜାଣିବ, ସେଇ ଚନ୍ଦନ ଚର୍ଚ୍ଚିତ ଚାରୁ ତନୁ, ପୀତ ବସନ ନୀଳ କଳେବର ଧାର କରିଥିବା ସେଇ ହରି ହିଁ ତୁମ ଉପରେ ନିଶ୍ଚିନ୍ତ କୃପା କରିବ, କୃପା ଜାରି ଦେବ ସିଏ ତୁମ ଉପରେ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ମହାତ୍ମ୍ୟ କଥା। ଧୀରେ ଧୀରେ 27 ଅଧ୍ୟାୟର କଥା ଆପଣମାନେ ଶ୍ରବଣ କରିସାରିଲେ। ଆଜି ଅଷ୍ଟବିଂଶ ଅଧ୍ୟାୟ, 28 ଅଧ୍ୟାୟର କଥା ଶ୍ରବଣ କରିବେ। କଣ ରହିଛି କଥା? ସୁତ ଉବାଚ, ଏବଂ ସ ପାର୍ବତୀ ଦେବାନ ଶତମତಂ କ୍ରୁଦ୍ଧମାନସ, ତସ୍ମାଦ ବୃକ୍ଷତମାତ୍ପନ୍ନା ସର୍ବେ ଦେବଗଣಂ କିଲ। ହେ ମୁନିଜନ, ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ପାର୍ବତୀ ସାପରେ ଆଜି ତିନି ଜଣ ହରିହର ଆଉ ବ୍ରହ୍ମା ତିନି ଜଣ ଆଜି ବୃକ୍ଷ ହେଇଗଲେ, ବୃକ୍ଷ ହେଇଗଲେ। ପଳାଶ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷ। ବ୍ରହ୍ମା ହେଇଗଲେ ପଳାଶ ବୃକ୍ଷ, ବିଷ୍ଣୁ ହେଇଗଲେ ଅଶ୍ୱତ୍ଥ ବୃକ୍ଷ, ଆଉ ନିଜେ ଶଙ୍କର ଭଗବାନ ହେଇଗଲେ ବଟ ବୃକ୍ଷ। ଏକଥା ଜାଣି ଦେବଲୋକେ ମନୁ ବିଶାଳ ଗୁରୁ ଶୋକେ। ସମସ୍ତେ ଯେତେବେଳେ ଜାଣିଲେ ଦେବଲୋକ ମାନେ ଯେ ଆମ ପାଇଁ ମହାପ୍ରଭୁ ମାନେ ବୃକ୍ଷ ହେଇଗଲେ, କଣ କରିବା ଆମେ ମାନେ? ବ୍ରହ୍ମା ଋଷିଙ୍କୁ ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳେ ସୁର ମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ, ସ୍ତୁତି ବଚନେ ଦେବତାଇ ବୋଲନ୍ତି ଶୁଣ ମହାମାୟେ। ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ଜଗତ ଯେତେ ଜୀବ ଜନ୍ତୁ ଏ ତିନି ଦେବଙ୍କର ହେତୁ। ରାଜସ ସାତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ, ଏଣେ ବ୍ରହ୍ମା ଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାର ଆତ ଜାତ କରେ ଅନାଦି ତ୍ରିଗୁଣେ ବିହରେ। ସମସ୍ତ ଦେବତା ମାନେ ଆସିକି ଆଜି ମହାମାୟାକୁ ଆଜି ପ୍ରାର୍ଥନା କରୁଛନ୍ତି, କଣ କଲ, କଣ କଲ, ତୁମେ ବୃକ୍ଷ ରୂପରେ ଅଭିଶାପ ଦେଇଦେଲ। ଆଦି ଶକ୍ତି ମହାମାୟେ ତମନୁ ଜଗତ ଉଦୟ, ଏ ତିନି ଜଗତେ ଅଧିପ, ତୁ ତାଙ୍କୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ, ଯେ ତିନି ଦେବ ରୂପ ପୂର୍ବେ ସେ ରୂପ ହେଉ ପରାପତ, ମୋହିଲେ ନ ରହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମାନେ। ତେଣୁ ସମସ୍ତେ ଆଜି ଜଗଦମ୍ବାକୁ ଆଜି ପ୍ରାର୍ଥନା କଲେ, ହେ ମାଲୋ, କାହିଁକି ଅଭିଶାପ ଦେଲୁ? ତାଙ୍କ ଯୋଗୁଁ ସୃଷ୍ଟି ପାଳନ ହେଇପାରିବ ନାହିଁ, ସଂସାର ସର୍ଜନା କିଏ କରିବ ଆଉ ବିନାଶ କିଏ କରିବ? ମା ଆଜି ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ଶାପେ ନଦୀ ହୋଇଲେ ସର୍ବଦେବୀ, ସେହି ବିଚାର କଲେ ଏବେ। ହିଂସା ବହିଲ ମୋର କହିଁ, ଏଣୁ ସ୍ଥାବର ରୂପ ହୋଇ ସଂସାରେ ଥିବ ସର୍ବପୁରେ, ଅଶେଷ ଜନ ଉପକାରେ ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ ଏ ପୁଣ୍ୟ ଫଳ ନିଜ ଦେହେ ହେ ନିଜେ ଯାହା ଭାବ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର, ତାକୁ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାକୁ ଯେ ମନ୍ତେ ଭକତି ପୂଜା ପାଳନେ ନ୍ୟାୟ ନୀତି, ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତ ବେଦ ଶାସ୍ତ୍ର ଲିହି ଅପରାଧିକ ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ତେଣୁ ମହାମାୟା କହୁଛନ୍ତି, ଏ ଯୋଉ ବୃକ୍ଷ ରୂପରେ ହେବେ ନା, ଏ ସମସ୍ତଙ୍କର ପ୍ରୀତି ଜାଣିକିରି ଫଳ ପ୍ରାପ୍ତ ଦେବେ। ତେଣୁ ସମସ୍ତେ ସେବା ଆରମ୍ଭ କରିଦିଅ ବୃକ୍ଷକୁ। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ, ଆବର ପରେ ହିତକାରୀ ତହୁଁ ଯାହା ରୂପ ଧରି ଗୌରୀ ବାକ୍ୟେ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି, ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର, ପାର୍ବତୀ ଶାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ ବନ ପର୍ବତ ଗ୍ରାମ ପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ, ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ମୋର ବଚନେ ପ୍ରତିପାଳି କାର୍ଯ୍ୟେ ପତ୍ର ହୀନ ତୋଳି, କାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠ ଆଜି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଅପେକ୍ଷା କରି ଏତେ ଦିନ। ତେଣୁ ସମସ୍ତେ ଯାଇକିରି ବ୍ରହ୍ମାଙ୍କ ସଭାରେ ଯେତେବେଳେ ପହଞ୍ଚିଗଲେ, ବ୍ରହ୍ମା କହିଲେ, ପାର୍ବତୀ ସାପରୁ ସମସ୍ତେ ବୃକ୍ଷ ହେଇଯାଇଛନ୍ତି। ସକଳ ଦେବତାମାନେ ବୃକ୍ଷ ରୂପରେ ଜନ୍ମଗ୍ରହଣ କରିବେ, ସଂସାରର ମଙ୍ଗଳ କାମନା କରିବେ। ନଦୀ ପର୍ବତ ବନ ଗିରି ଆରେ ସମସ୍ତେ ବୃକ୍ଷ ରୂପରେ ହେବେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେ ବଣ ଦିଶେ କ୍ଷୟ ଶଶୀ, ଦେବତାଳେ କିବା ପଥେ ଯେ ବୃକ୍ଷ ରୋପି ଥିବ ହସ୍ତେ, ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ, ଯେ ଜନ ଛେଦିବ ଜ୍ଞାନୀ। ନର ନିବାସ ନର୍କ ସ୍ଥାନେ ନରକୁ ନିସ୍ତରିବ ଯେବେ, ଅଛବେ ଜାତ ହେବେ ତେବେ। ଦ୍ୱାଦଶୀ, ସଂକ୍ରାନ୍ତି, ଅମାବାସ୍ୟା କେବେ ବୃକ୍ଷ ଛେଦନ କରିବ ନାହିଁ, ଘୋର ପାପ ଅଟେ। ଆବର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମାଣ ମହି। ଲୋଡ଼ନ୍ତା ନାହିଁ ଆଉ କେହି, କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି ପତ୍ର ବିହିବ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ। କହିଲେ, ମୁଁ ନିଜେ ବ୍ରହ୍ମାଦି ପଳାଶ ବୃକ୍ଷ ହେଇକିରି ରହିବି, ମତେ କେହି ଖୋଜିବେ ନାହିଁ। ପତ୍ର ଫୁଲକୁ କେବଳ ବ୍ରତ ବିହିତ ବ୍ରତ ଦଣ୍ଡେ, ବ୍ରତ ସମୟରେ ବ୍ରହ୍ମଚାରୀରେ ବ୍ରତ ହବ, ତତେ ଦଣ୍ଡକୁ ଧାରଣ କରିବା ଆଉ ହୋମରେ ଅଗ୍ନିକୁଣ୍ଡରେ ସମିଧ ଭାବରେ ମୁଁ ରହିବି କୁଣ୍ଡରେ। ପୁଷ୍ପ ଶିରେ ଶିରେ ଦେବ ଏଡ଼େ ଅଶେଷ ପୁଣ୍ୟ ହେବ। ଫୁଲକୁ ଯିଏ ମୁଣ୍ଡରେ ଧାରଣ କରିବ, ଅଶେଷ ପୁଣ୍ୟ ହବ। ପଳାଶ ବୃକ୍ଷ ଫୁଲ କିଏ ଦେଖିଛି? ବୁଦ୍ଧି ଅନ୍ୟ କାର୍ଯ୍ୟେ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି ଯେ ହରିହର ବେନି। ଏବେ କହିବା କର୍ମ ରୀତି ଯେ ହରିହର ବେନି ମୂର୍ତ୍ତି। ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ପାନ। ସେ ବିନି ବୃକ୍ଷ ଏକ ସ୍ଥାନେ ରୋପଣ କରିବା ବିଧାନେ, ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟେ। ଏ ରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବ ଜନେ। ଏକ ଆସନେ ହରିହର ନିଜେ କରାଇ ଯେଉଁ ନର ପୂଜା କରନ୍ତି ନିତ୍ୟେ ନିତ୍ୟେ, ଯଜ୍ଞ ସମ୍ଭାର ବିଧି ମତେ ସର୍ବ ଉତ୍ସବ ଯାତ୍ରା ବିଧି। ତେଣେ ଯେତକ କର୍ମ ସିଦ୍ଧି ଏ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ ସକଳ ପାପ ହେବ ନାଶ। ଅନ୍ତେ ଅଲେଖ ପୁରେ ବାସ ଏ ଫଳ ହୋଇବ ନିଶ୍ଚୟ। ଆଉ ବର ଶୁଣ ଦେବତାଏ, ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି, ସର୍ବଦେବ ଦ୍ରୋହ କରେ, ତାକୁ ନିବାସେ ନର୍କ ଘୋରେ। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ, ବ୍ରହ୍ମା ବଚନେ ଉପଦେଶ। ବୋଲ ଆନନ୍ଦେ ହରି ବୋଲ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଜବସ୍ଥାବର ଚରିତ୍ର କଥନେ ନାମ ଅଷ୍ଟାବିଂଶୋ ଅଧ୍ୟାୟ। ତେଣୁ ଆପଣମାନେ ଶୁଣିଲେ ଏ ବୃକ୍ଷର ମାହାତ୍ମ୍ୟ କ'ଣ କ'ଣ ସବୁ ରହିଛି, ନିଶ୍ଚିନ୍ତ ଭାବରେ ସବୁ ଜାଣିକିରି ନିଶ୍ଚିନ୍ତ ପାଳନ କରିବେ। ପୁଣି ଆପଣମାନେ ଆଗାମୀ ସମୟରେ ଶୁଣିବେ ଊନବିଂଶ ଅଧ୍ୟାୟର କଥା। ଜୟ ଜୟ ଜଗନ୍ନାଥ।